ଚେଙ୍କର 18 ଦିନ ପରେ ଏକ ଶିଶୁ ଜୀବନ ହାରିଛି। ଶିଶୁକୁ ଭଲ କରିବା ପାଇଁ ପରିବାର ଲୋକେ ଗୁଣିଆର ସାହାଯ୍ୟ ନେଇ ଚେଙ୍କ ଦେଇଥିଲେ। ଆମ୍ବୁଲାନ୍ସ କିମ୍ବା ଗାଡ଼ି ସୁବିଧା ନଥିବାରୁ ଗତ ସୋମବାର ଠାରୁ ଅସୁସ୍ଥ ଶିଶୁପୁତ୍ରକୁ ଡାକ୍ତରଖାନା ଆଣିପାରୁନଥିଲେ ପରିବାର ଲୋକେ। ଆଶାକର୍ମୀ ମଧ୍ୟ ଅସୁସ୍ଥ ଶିଶୁପୁତ୍ରକୁ ଡାକ୍ତରଖାନା ଆଣିବା ଦିଗରେ ସହଯୋଗ କରିନଥିବାର ଅଭିଯୋଗ କରିଛନ୍ତି ଶିଶୁର ପରିବାର।
ଏତିକି ଦାଗିଛୁ? କିଏ ଦାଗିଲା? ତୁମ ମା?
ଚେଙ୍କ ଦିଆଯିବାର 18 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁପୁତ୍ର ଆଖି ବୁଜି ଦେଇଛି।
ମାମି ବୋଲେ କିଏ? ତୁମ ଅପା? ମାନେ ବଡ଼ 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 ଭଉଣୀ।
ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ପୀଢ଼ ପୋଖରୀ ଗାଁରେ।
କୋଉଥିରେ ଦାଗିଲା?
ତ ଯାହା ସୂଚନା ମିଳିଛି ଯେ ଗାଁର ବୁଧୁରାମ ମୁଣ୍ଡାଙ୍କର 18 ଦିନର ଶିଶୁପୁତ୍ର ଗତ ସୋମବାର ଦିନ ପେଟ ଫୁଲି ଯାଇଥିଲା।
ଦାଗିଛୁ।
ଶିଶୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ସୃଷ୍ଟି ହେଉଥିଲା। ଶିଶୁ ଖାଦ୍ୟ ମଧ୍ୟ ଗ୍ରହଣ କରୁନଥିଲା। ନିକଟରେ ଡାକ୍ତରଖାନା ନଥିଲା, ତେଣୁ ଶିଶୁଟିର ଚିକିତ୍ସା ହୋଇପାରିନଥିଲା। ବାଧ୍ୟ ହୋଇ ମଙ୍ଗଳବାର ଦିନ ଶିଶୁର ସମ୍ପର୍କୀୟ ଶିଶୁ ପେଟରେ କାଚ ଗରମ କରି ଚେଙ୍କ ଦେଇଥିଲେ।
ଏତିକି ଦାଗିଛୁ? କିଏ ଦାଗିଲା? ତୁମ ମାମି ବୋଲେ କିଏ?
ଗାଁରେ ଶିଶୁମାନଙ୍କୁ ଟୀକା ଦେବା ପାଇଁ ଯାଇଥିବା ଆମ୍ବୁଲାନ୍ସ ଯୋଗେ ଅସୁସ୍ଥ ଶିଶୁଟିକୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା।
ତୁମ ଅପା ମାନେ ବଡ଼ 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 ଭଉଣୀ।
ଡାକ୍ତରଖାନାର ଏନ୍ଏସିୟୁରେ 4 ଘଣ୍ଟା କାଳ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ହାରିଯାଇଛି 18 ଦିନର ନିଷ୍ପାପ ଶିଶୁ ଏବଂ ଚେଙ୍କ ନେଇଛି ଆଉ ଏକ ଶିଶୁର ଜୀବନ।
କୋଉଥିରେ ଦାଗିଲା? ଗାଁରେ।
ଯୋଡ଼ାରେ ଘଟିଛି ଏ ଘଟଣା।
ଦାଗିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମହେଶ୍ୱର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ସ୍ୱାସ୍ଥ୍ୟ ସେବାର ଆଉ ଏକ କରୁଣ ଏବଂ ବିକଳ ଚିତ୍ର ଦେଖିବା ପାଇଁ ମିଳିଛି କି ମାତ୍ର 18 ଦିନର ଶିଶୁପୁତ୍ର ଚେଙ୍କ ଯୋଗୁଁ ଜୀବନ ହାରିଛି। ତ ଗୋଟିଏ ରୋଗ ଭଲ କରିବା ପାଇଁ ଉଦ୍ୟମ କରି ଆଉ ଏକ ବଡ଼ ରୋଗ ରେ ତାକୁ ଡାକି ଆଣିବା ବା ଆଉ ଏକ ଗୁରୁତର ଅବସ୍ଥାରେ ତାକୁ ପକାଇଦେବା କେତେଦୂର ଠିକ୍ ହେଇଛି? କ'ଣ ରହୁଛି ଏ ଘଟଣାକୁ ନେଇ ପ୍ରତିକ୍ରିୟା?
ହଁ ସଂଗ୍ରାମ, ବର୍ତ୍ତମାନ ଯୋଡ଼ା ଅଞ୍ଚଳର ଯୋଉ ସିଏ ଯୋଉ ପୀଢ଼ ପୋଖରୀ ଗାଁ, ଯୋଡ଼ାରୁ ସିଏ 30 କିଲୋମିଟର 35 କିଲୋମିଟର ଦୂରରେ, ସେ ଗୋଟେ ପାହାଡ଼ ଜାଗାରେ ସେଠି ସେ ଗୋଟେ ବସ୍ତି। ସେ ଜାଗାକୁ ଯିବା ପାଇଁ ଲାଗିବ ଆମକୁ ଆମର ତା ନିକଟସ୍ଥ ଯୋଉ ଅଛି ଆମର କାଳିମାଟି, ସେ ଗୋଟେ ପାହାଡ଼କୁ ଯିବା ପାଇଁ ଲାଗିବ ମିନିମମ୍ ଘଣ୍ଟାଏ କି 2 ଘଣ୍ଟା ଲାଗିବ। ସେ ଜାଗାକୁ ଯିବା ପାଇଁ ଗାଡ଼ିର କିଛି ସୁବିଧା ନଥାଏ, ସେ ଗୋଟେ ପାହାଡ଼ ଉପରେ, ସେ ରାସ୍ତା ବି ନଥାଏ। ସେ ଜାଗାରେ ଅବସ୍ଥା ସେ ସଂଗ୍ରାମ, ସେ ଜାଗାକୁ ଯିବା ପାଇଁ ଆମକୁ ଲାଗିବ ଘଣ୍ଟାଏ। ସେ ଜାଗାରେ ସେ ଲୋକମାନେ ଏତେ ଅନୁତ ଅଛନ୍ତି, ଜିଲ୍ଲା ସ୍ୱାସ୍ଥ୍ୟ ସେବା ସେ ଜାଗାରେ ପହଞ୍ଚି ପାରୁନାହିଁ। ସେ ଯୋଉ ବୁଧୁରାମ ମୁଣ୍ଡା, ତାଙ୍କ ଛୁଆ 18 ବର୍ଷ, 18 ମାସର ଛୁଆ, ତାଙ୍କ ତା ଛୁଆଟାର ପେଟ ଫୁଲିଥିଲା। କାରଣ ଇଏ ହଉଛି ଶିକ୍ଷାର ବ୍ୟବସ୍ଥା ନାହିଁ। ସେ ସାଙ୍ଗେ ସାଙ୍ଗେ ତା ଛୁଆରେ ତାଙ୍କର ନିଜ ମାଉସୀ ତାଙ୍କର ଗୁଣି ଗାଉଣି ସିଏ କରିକି ସନ୍ଦେହ କରିକି ସେମାନେ ଛୁଆକୁ ପେଟରେ ଚେଙ୍କ ଦେଇଥିଲେ। କାରଣ ଏ ଅନ୍ଧବିଶ୍ୱାସ ଏ ଅଞ୍ଚଳରେ ଏତେ ପରିପୂର୍ଣ୍ଣ ଅଛି, ସେମାନେ ଜାଣିପାରୁନି ଶିକ୍ଷା କଣ, ସ୍ୱାସ୍ଥ୍ୟ କଣ, ସେମାନେ ଜାଣିପାରୁନି। ତାଙ୍କ ପାଖରେ ପ୍ରଶାସନ ଏବେ ବି ପହଞ୍ଚୁନାହିଁ ସଂଗ୍ରାମ।
ତ ଡାକ୍ତର କହିଛନ୍ତି କି ଯେ ଯଦି ଶିଶୁଟିକୁ ତାର ଯୋଉ ମୂଳ ସମସ୍ୟା ଥିଲା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିଲା, ଶିଶୁଟି ଖାଉନଥିଲା, ତାକୁ ଯଦି ସେଇ ସମସ୍ୟା ପାଇଁ ଡାକ୍ତରଖାନା ଅଣାଯାଇଥାନ୍ତା ତାହେଲେ ଶିଶୁଟି ସୁସ୍ଥ ହେଇଥାନ୍ତା, କିନ୍ତୁ ଚେଙ୍କ ହିଁ ତା ଜୀବନ ହାନିର ପ୍ରମୁଖ କାରଣ ବୋଲି କହିଛନ୍ତି ଡାକ୍ତର।
ହଁ, ଆମ ଯାହା ସଂଗ୍ରାମ, ଯାହା ଆମେ ଯୋଗାଯୋଗ କରୁଛୁ, ଡାକ୍ତରଙ୍କ ସହିତ ଯୋଗାଯୋଗ କରୁଛୁ, ଡାକ୍ତର କହିଲେ ଏ ଛୁଆଟିକି ଯଦି ଆମେ ସାଙ୍ଗେ ସାଙ୍ଗେ ମେଡିକାଲ ନେଇ ଆସିଥାନ୍ତେ ତାହେଲେ ସେ ଠିକ ଠାକ ହେଇଥାନ୍ତା। କାରଣ ସିଏ ଡାକ୍ତର କହିବା କଥା ଏମାନଙ୍କର ଯୋଉ ଅନ୍ଧବିଶ୍ୱାସ ଯୋଉ ରହିଛି, ଏମାନଙ୍କ ପାଖରେ ଚେଙ୍କର ସୁଇ ଗୁଣି ଗାଉଣି ସନ୍ଦେହ, ଏମାନଙ୍କ ପାଖକୁ ସେ ଯୋଗାଯୋଗ ଆମ ଯିବା ଆସିବା ତାଙ୍କର ରାସ୍ତାଘାଟ କମ୍ୟୁନିକେସନ ସୁବିଧା କିଛି ନାହିଁ।
ଓକେ ମହେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଅନ୍ଧବିଶ୍ୱାସର ଅନ୍ଧଗଳି ଭିତରେ କେମିତି କଅଁଳ ଜୀବନ ଝରି ପଡୁଛି ତାର ଚିତ୍ର ଦେଖିବା ପାଇଁ ମିଳୁଛି। ଚେଙ୍କ କେନ୍ଦୁଝର ଯୋଡ଼ାର ଆଉ ଏକ ଶିଶୁର ଜୀବନ ନେଇଛି।